ଗାଦିବ୍ରହ୍ମଙ୍କର ପୀଠ ବେନୁପଡ଼ା ମଠ ପ୍ରସିଦ୍ଧ। ଏହା ହେଉଛି ମୁଖ୍ୟ ପୀଠ, ଯାହାର 752 ଗାଦି ଅବିଭକ୍ତ ପୁରୀ, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ଦେଖାଯାଏ। ମହାପୁରୁଷ ଆର୍ତ୍ତତ୍ରାଣ ଦାସ ଏସବୁ ଗାଦି ପ୍ରତିଷ୍ଠା କରିଥିଲେ। ବାଇଦାସ ଥିଲେ ଏ ଗାଦିର ପ୍ରତିଷ୍ଠାତା। ଆଜି ବେନୁପଡ଼ା ମଠରେ ଯେଉଁ ଅଁଳା ନବମୀ ପର୍ବ ପାଳନ କରାଯାଉଛି, ବାଇଦାସଙ୍କର ମାଆଙ୍କର ଶ୍ରାଦ୍ଧ ଉପଲକ୍ଷେ ଦିବସଟି ପାଳନ କରାଯାଉଛି। 5 ଜଣ ମହାପୁରୁଷଙ୍କର ସମାଧି ଗାଦି ରୂପେ ଏଠାରେ ସ୍ଥାପନ କରାଯାଇଛି ଏବଂ ନିରାକାରବାଦ, ଶୂନ୍ୟବାଦ ଏହାର ପ୍ରତୀକ ସ୍ୱରୂପ ଏ ପଞ୍ଚଗାଦି ଉପାସନା କରାଯାଉଛି। ପଞ୍ଚଭୂତ ଯେଉଁ ଆମ ହିନ୍ଦୁ ଧର୍ମର ଅଛି, ସେ ପଞ୍ଚଭୂତର ସ୍ୱରୂପ ରୂପେ ମଧ୍ୟ ଆମେ ଏ ଗାଦି ବ୍ରହ୍ମଙ୍କୁ ପୂଜା କରିଥାଉ। ସ୍ଥୂଳରୁ ସୂକ୍ଷ୍ମ ଏବଂ ସୂକ୍ଷ୍ମରୁ ଅତି ସୂକ୍ଷ୍ମ ହେଉଛି ଏହାର ବୈଶିଷ୍ଟ୍ୟ। ଅଦ୍ୱୈତବାଦ ଏବଂ ବୌଦ୍ଧ ଧର୍ମର ଶୂନ୍ୟବାଦ, ଏ ବାଦର ମଧ୍ୟ ଏ ମଠରେ ଆମେ ତା'ର ପ୍ରାଧାନ୍ୟ ଦେଖିବାକୁ ପାଉ। କେହି କେହି ଦ୍ୱାପର ଯୁଗୀୟ ପଞ୍ଚ ମହାପୁରୁଷ ପଞ୍ଚ ପାଣ୍ଡବଙ୍କୁ ମଧ୍ୟ ଏ ପଞ୍ଚ ମହାପୁରୁଷଙ୍କ ସହିତ ତୁଳନା କରିଥାନ୍ତି। ସେ ଯାହା ହେଉନା କାହିଁକି, ଏ ମଠର ମହିମା ଅନନ୍ୟ। କୁହାଯାଏ, ପ୍ରଥମ ମଠାଧୀଶ, ପ୍ରଥମ ମହାପୁରୁଷ ବାଇଦାସ ସେ ଅଲୌକିକ ପ୍ରତିଭାର ଅଧିକାରୀ ଥିଲେ। ଏକଦା ଶ୍ରୀମନ୍ଦିରରୁ ସମସ୍ତ ମହାପ୍ରସାଦ ଉଭାନ ହୋଇଯାଇଥିଲା ଏବଂ ତତ୍କାଳୀନ ରାଜା ବୀରକିଶୋର ଦେବ ସେ ସମ୍ବନ୍ଧରେ ଅନୁଧ୍ୟାନ କଲା ପରେ ଜାଣିଲେ, ଏ କାମ କେବଳ ବାଇଦାସ ହିଁ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କୁ ବନ୍ଦୀ କରାଗଲା, କିନ୍ତୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ସେ ହେଉଛନ୍ତି ମୋର ପରମ ଭକ୍ତ, ତାଙ୍କୁ ବନ୍ଦୀଶାଳାରୁ ତତ୍କ୍ଷଣ ମୁକ୍ତି କର। ତାହା ହିଁ ହେଇଥିଲା। ରାଜା ସ୍ୱପ୍ନାଦେଶ ପାଇ ବାଇଦାସଙ୍କୁ ବନ୍ଦୀଶାଳାରୁ ମୁକ୍ତ କରିଥିଲେ ଏବଂ ଆନନ୍ଦ ବଜାରରେ ପ୍ରଚଳିତ ବାଇହାଣ୍ଡି, କେହି କେହି ଏଇ ବାଇହାଣ୍ଡିକି ଏଇ ବାଇଦାସଙ୍କ ଦ୍ୱାରା ପ୍ରଚଳିତ ବୋଲି କୁହନ୍ତି, ଆଉ କେହି କେହି କରମାବାଇଙ୍କ ଦ୍ୱାରା ଏଇ ବାଇହାଣ୍ଡି ହୋଇଥିଲା ବୋଲି ମଧ୍ୟ କହିଥାନ୍ତି। ଆଜି ଏ ପୀଠର ମହତ୍ତ୍ୱ ସମ୍ପର୍କରେ ଆମେ ଅନନ୍ୟ ବିଭିନ୍ନ ଜାଗାରେ ପୀଠର ମହତ୍ତ୍ୱ ସମ୍ପର୍କରେ ଆମେ ଜାଣିଥାଉ। ଏ ଯେଉଁ ଆର୍ତ୍ତଦାସ ଥିଲେ, ସେ ଥିଲେ ପ୍ରଚାରକ। ତାଙ୍କରି ଦ୍ୱାରା, ତାଙ୍କରି ନିର୍ଦ୍ଦେଶରେ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ତାଙ୍କୁ ସ୍ୱରୂପରେ, ବ୍ରାହ୍ମଣ ରୂପରେ ଶ୍ରୀମନ୍ଦିରରେ ଦେଖା ହେଇଥିଲେ ଏବଂ ତାଙ୍କରି ଆଦେଶ ପାଇ ଇଏ ଗୋଟେ ଶଙ୍ଖ ଦେଇଥିଲେ ତାଙ୍କୁ। ସେ ଶଙ୍ଖ ଫୁଙ୍କି ଫୁଙ୍କି ଯୁଆଡ଼େ ଗଲେ, ସିଆଡ଼େ ଗାଦି ଗୁଡ଼ିକ ତାଙ୍କର ସ୍ଥାପନ କରାଗଲା। ଏବଂ ଆମେ ଦେଖିବା, ଆମର ଉତ୍କଳରେ ଦୁଇ ପ୍ରକାର ବାଦ ଦେଖାଯାଏ, ବୈଷ୍ଣବବାଦ। ଗୋଟିଏ ଉତ୍କଳୀୟ ବୈଷ୍ଣବ, ଗୋଟେ ଗୌଡ଼ୀୟ ବୈଷ୍ଣବ। ଗୌଡ଼ୀୟ ବୈଷ୍ଣବ ଯେଉଁଟା ଚୈତନ୍ୟଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା। ଉତ୍କଳୀୟ ବୈଷ୍ଣବରେ ଆମେ ଶ୍ରୀ ଜଗନ୍ନାଥଙ୍କର ପୂଜା ଉପାସନା ଦେଖୁ। ବେନୁପଡ଼ା ମଠର ପୂଜା ଉପାସନା ଶ୍ରୀମନ୍ଦିରର ପୂଜା ଉପାସନା ସହିତ ସାମଞ୍ଜସ୍ୟ ରଖିଥାଏ। ସେଠାକାର ଝୁଲଣ ପର୍ବ, ସେଠାକାର ଆମର ଯେଉଁ ସାଗର ଭିତରେ ଭ୍ରମଣ କରନ୍ତି, ସମସ୍ତ ପର୍ବ, ଦୋଳ ପର୍ବ ଏଠି ମଧ୍ୟ ଦେଖାଯାଏ। ଏବଂ ଏ ଜାଗାର ବିଶେଷତ୍ୱ ହେଉଛି ଦଶହରା, ଯେଉଁଠି ମହନ୍ତମାନେ ତାଙ୍କର ଖଣ୍ଡା ଦ୍ୱାରା ଖଣ୍ଡା କୌଶଳ ପ୍ରଦର୍ଶନ କରନ୍ତି, ବୀରତ୍ୱର ପ୍ରତିପାଦନ କରିଥାନ୍ତି। ତେଣୁ ସାମଞ୍ଜସ୍ୟ ରହିଛି ଜଗନ୍ନାଥ ମନ୍ଦିର ସହିତ ଏ ପୀଠର ସମ୍ପୂର୍ଣ୍ଣ ସାମଞ୍ଜସ୍ୟ ରହିଛି ଧର୍ମକ୍ଷେତ୍ରରେ ଏବଂ ଏହାର ପ୍ରାଧାନ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ତେବେ ଗୋଟେ କଥା ଏଠି କୁହାଯାଇପାରେ, ଏ ମଠରେ କେତେକ ବିଶେଷତ୍ୱ ଅଛି। ଯଥା ଏ ମଠର ଯେଉଁମାନେ ମଠାଧୀଶ ହେବେ, ସେମାନେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ରହିଥିବା ଦରକାର। ଅନ୍ୟ ସମ୍ପ୍ରଦାୟର ଲୋକ ଏଠି ମଠାଧୀଶ ହୋଇପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି, ଏଠି ଯେଉଁ ଭୋଗ କରାଯାଏ, ସେ ଭୋଗ ତଳେ ବଢ଼ାଯାଇ ଭୋଗ କରାଯାଏ, କୌଣସି ପାତ୍ରରେ କରାଯାଏ ନାହିଁ, ଭୂମି ଉପରେ କରାଯାଏ। ଏବଂ ଏଠି ଯେତେ ଲୋକ ଆସନ୍ତି, ଯେତେ ଲୋକମାନେ ଆସନ୍ତି, ସେମାନେ କେବେ ଖାଲି ପେଟରେ ଫେରନ୍ତିନି। ଅଫରନ୍ତି ଭଣ୍ଡାର ଏଠି। ଏଠି ସମସ୍ତେ ପେଟ ପୁରା ଖାଇକି ହିଁ ଯାଆନ୍ତି। ଇଏ ହେଉଛି ବିଶେଷତ୍ୱ। ଆଉ ଗୋଟେ ବଡ଼ ବିଶେଷତ୍ୱ ହେଉଛି, ଏବେ ଯେଉଁ ମଠାଧୀଶମାନେ ଅଛନ୍ତି, ଯେଉଁ ମହନ୍ତମାନେ ଅଛନ୍ତି, ସେ ଯେଉଁ ଯଜ୍ଞ ବିଭୂତି କରାଯାଏ, ଯେଉଁ ଯଜ୍ଞରୁ ବିଭୂତି ବାହାରେ, ସେ ବିଭୂତି ଦୁରାରୋଗ୍ୟ ବ୍ୟାଧିକୁ ଉପଶମ କରେ। ବେଳେବେଳେ ଫସଲରେ ଯଦି ବିଭୂତି ପକାଯାଏ, ଆମର ବିଶ୍ୱାସ ଅଛି ଯେ ଫସଲରୁ କୀଟ ମଧ୍ୟ ଦୂରେଇ ଯାଆନ୍ତି। ଏ ହେଉଛି ମଧ୍ୟ ଆଉ ସେଥିପାଇଁ ଏ ବେନୁପଡ଼ା ମଠକୁ ମର୍ତ୍ତ୍ୟ ବୈକୁଣ୍ଠ ସହିତ ସମାନ କରାଯାଇଛି। ଦେଖନ୍ତୁ ଆଜ୍ଞା, ମାଟି ଆଉ ମାଟି ଗାଦି ଆଉ ଦାରୁବ୍ରହ୍ମ ଆଉ ଗାଦି ବ୍ରହ୍ମ। ଦାରୁବ୍ରହ୍ମ ହେଉଛି ଲିମ୍ବ ଗଛରେ ତିଆରି। ମାଟି ହେଉଛି ମଧ୍ୟ ଏଭଳି ଏକ ଜିନିଷ ଯାହାକି ବିଦ୍ୟୁତର କୁପରିବାହୀ। ନା ବିଦ୍ୟୁତ କାଠରେ ଯାଇପାରିବ, ନା ବିଦ୍ୟୁତ ମାଟିରେ ଯାଇପାରିବ। ତେଣୁ ବ୍ରହ୍ମ ଯେଉଁଠି ଆରୋପ କରାଯିବ, ସେଟା କୁପରିବାହୀ ହେବା ଦରକାର, ବିଜ୍ଞାନ ସମ୍ମତ କଥା। ତେଣୁ ସେଠି ମାଟି ଗାଦି, ଏଠି ମାଟି ଗାଦି, ସେଠି ଦାରୁ ବ୍ରହ୍ମ। ତେଣୁ ବ୍ରହ୍ମର ଆରୋପ କରାଯାଇଛି, ବ୍ରହ୍ମକୁ ରୋପଣ କରାଯାଇଛି ଏବଂ ସ୍ଥୂଳରୁ ସୂକ୍ଷ୍ମ ରୂପେ ଏଟାକୁ ଗ୍ରହଣ କରାଯାଇଛି। ଏବଂ ଏ ମଠର ବିଶେଷତ୍ୱ ଏଠାକାର ବାଡ଼ି, ଏଠାକାର ମୟୂରଚନ୍ଦ୍ରିକା, ଏଠାକାର ଟୋପି। ଆମେ ରଥଯାତ୍ରା ସମୟରେ ଦେଖୁ, ଏଠାକାର ବାବାଜୀମାନେ ସେମାନେ ଯାଇ ରଥଯାତ୍ରା ସମୟରେ ଉଦଣ୍ଡ ନୃତ୍ୟମାନ କରିଥାନ୍ତି, ପ୍ରଭୁ ଗାଦିବ୍ରହ୍ମଙ୍କର ପ୍ରଚାର ଏବଂ ପ୍ରସାର କରିଥାନ୍ତି। ଏବଂ ଅନେକ ସମୟରେ ବାବାଜୀମାନେ ବିଭିନ୍ନ ଗାଁକୁ ଯାଇ ଏ ପ୍ରଭୁଙ୍କର ଯଶ ଏବଂ ଖ୍ୟାତି ପ୍ରଚାର ପ୍ରସାର କରିଥାନ୍ତି। ଦୁଇ ଦ୍ୱାର ଏଠି ରହିଛି, ସେ ସମ୍ବନ୍ଧରେ ଟିକେ ଗବେଷଣାର ଆବଶ୍ୟକତା ରହିଛି। ତେବେ ଏତିକି ମୁଁ କହିପାରିବି, ଏଇଟା ମୋକ୍ଷ ଗୋଟେ ହେଉଛି ମୋକ୍ଷ ଦ୍ୱାର, ଆଉ ଗୋଟେ ହେଉଛି ବୋଧହୁଏ ତ୍ୟାଗ ଦ୍ୱାର। ମୁଁ ଭାବୁଛି ମୋକ୍ଷ ଦ୍ୱାର, ତ୍ୟାଗ ଦ୍ୱାର। ତେଣୁ ଦୁଇଟି ମାଧ୍ୟମରେ ଭଗବାନଙ୍କ ଅସ୍ତିତ୍ୱ ପାଇପାରିବା, ଏ ଧାରଣା ଆମର ରହିଛି। ତେଣୁ ଏଇ ଦୁଇଟି ଦ୍ୱାର ଆମେ ଦେଖିବାକୁ ପାଉ।